News, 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 news.
ମାଲ ମଲି ଅଫିସ ସାରା ମୁଁ ବୁଲି ଆହିଲି, କେହି କହିଲେନି ବସ ବୋଲି।
ନାଇଁ ମ।
କିଲୋ, ଅଫିସରେ କ'ଣ ଚେୟାର ଖାଲି ନଥିଲା କି? ନା ମୋ ଭାଇ, ଦୁଃଖ ପା ସେଇଠି। ଅଫିସରେ ଖାଲି ଚେୟାର ହିଁ ଥିଲା, କର୍ମଚାରୀ ନଥିଲେ। ମାନେ ଆଜି ଅଛି ଅଫିସ ହାଲଚାଲ। ତା ସହିତ ଦେଖନ୍ତୁ ଭାଲୁ ଭାଇନାଙ୍କର ପିନ୍, ମୁଖ୍ୟମନ୍ତ୍ରୀଙ୍କ ମିଷ୍ଟେକ୍ ଓ ନକଲି ସସ୍ର ଆତ୍ମକାହାଣୀ। ସସ୍ର ଆତ୍ମକାହାଣୀ, ପାଟିରେ ଲାଳ ବୋହିଲାଣି। ତା ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଗୁଡ଼ାଏ ଦିନ ହେଲାଣି ଆମେ ଅଫିସ ହାଲଚାଲ ଦେଖିନେ। ଆଜି ଚାଲନ୍ତୁ କୋଉ ଗୋଟେ ଅଫିସକୁ ଯିବା, ତାରି ହାଲଚାଲ ଦେଖି ଆସିବା। ନୂଆ ସରକାର ଆଇଛନ୍ତି, ତେଣୁ ସବୁ ବଦଳି ଯାଇଥିବ ବୋଲି ଆମେ ଭାବୁଛୁ। ହଉ, ଆଉ ଡେରି କାହିଁକି, ଚାଲନ୍ତୁ ଆଜି ଯିବା କଟକ କଣ୍ଟାପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସକୁ। ଏଇଠି ତ ଆଉ କେଡ଼େ ସୁନ୍ଦର ଗେଟ୍ ହେଇଛି, ତା ମାନେ ଭିତରେ ବି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ଆଉ ହଉ, ଭିତରକୁ ଚାଲନ୍ତୁ। ହେଇ, ସୁନ୍ଦର କାହିଁ ବା ମଲା, ସୁନ୍ଦର ଗୁଡ଼ା ତମ ଆଖିକି ଦଉନି କି? କେଡ଼େ ସୁନ୍ଦର ଭାବରେ ଚୌକି ଟେବୁଲ ଗୁଡ଼ାକ ପଡ଼ିଛି, କେଡ଼େ ସୁନ୍ଦର ଭାବରେ ଫ୍ୟାନ୍ ଗୁଡ଼ାକ ବୁଲୁଛନ୍ତି। ଖାଲି ଯାହା ଦୁଃଖ ଏତିକି, ଆଉ ଟିକେ ସୁନ୍ଦର ଲାଗିଥାନ୍ତା ଯଦି ଚୌକିରେ ସାର୍ ମ୍ୟାଡ଼ାମ୍ ମାନେ ବସିକି କାମ କରିଥାନ୍ତେ। ନା ମ, ତମେ ସେ ସପନ ଆଉ ଦେଖନି। ଦୁନିଆରେ ସବୁ ହେଇଯିବରେ ନାରାୟଣ, ହେଲେ ସରକାରୀ ଅଫିସରେ ଟେବୁଲ ଚେୟାର ପୂର୍ଣ୍ଣ ହେଇପାରିବ ନାହିଁ। କି ଲୋ, ଇଏ ସବୁ ଗଲେ କୁଆଡ଼େ କି? ଅଫିସ ତ ଖୋଲା ଅଛି, ଲାଇଟ୍ ଫ୍ୟାନ୍ ତ ଲାଗିଛି, ତାମାନେ ଆଇଥିବେ। ମଲା, ଆଇଛନ୍ତି ବୋଲି ବା ପ୍ରମାଣ ବି ଥୋଇକି ଯାଇଛନ୍ତି। ଦେଖୁନାହାନ୍ତି, ହେଲମେଟ୍ ଥୁଆ ହେଇଛି, ଏପଟରେ ବ୍ୟାଗ୍ ଥୁଆ ହେଇଛି। ହଁ, କାଳେ କିଏ କହିବ କେହି ଆସିନାହାନ୍ତି, ତେଣୁ ଏଗୁରା ଥୋଇ ଦେଇକି ଗଲେ ସେଫ୍। କିନ୍ତୁ ଏ ବ୍ୟାଗ୍ ଆଉ ହେଲମେଟ୍ କ'ଣ ଅଫିସରେ କାମ କରିବେ? ନାଇଁ ଆଜ୍ଞା, ତମେ ସେମିତି କେମିତି କହୁଛ ଆଜ୍ଞା? ଆଗ ପୁରା ଅଫିସଟା ବୁଲି ସାରି ଦେଖ, କୋଉଠି କିଏ କାଳେ ବଇଥିବେ। ହଉ, ଭିତରକୁ ଯିବା, ଦେଖିବା କିଏ ଅଛନ୍ତି। ଏଇ କିଏ ତ ଜଣେ ମ୍ୟାଡ଼ାମ୍ ବଇଛନ୍ତି। ମ୍ୟାଡ଼ାମ୍, ଆପଣ ଷ୍ଟାଫ୍ ତ?
ଆଜ୍ଞା।
ଆପଣ କ'ଣ ଅଛନ୍ତି, ମାନେ ଡେଜିଗ୍ନେସନ୍ କ'ଣ?
ମୁଁ AB ଅଛି ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ABO, ମାନେ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ, ହେଲେ BO କାହାନ୍ତି?
ନାହାନ୍ତି, ସେ ବାରଙ୍ଗ ବି ଚାର୍ଜର ଅଛନ୍ତି।
ଏ ନାହାନ୍ତି? ଓହୋ, ତା ମାନେ ବାରଙ୍ଗ BO ଏଠାକାର ଚାର୍ଜରେ ଅଛନ୍ତି। ଆଉ ସେଇ ଯୋଗୁଁ ବାଘ ଘରେ ମିରିଗ ନାଟ ଚାଲିଛି ଆଉ। ଆଚ୍ଛା ମ୍ୟାଡ଼ାମ୍, କାମ କେମିତି ସବୁ ହେଉଛି?
କାମ ଏମିତି ହେଉଛି, ସାର୍ ଯେଉଁ ସାର୍ ଚାର୍ଜର ରହୁଛନ୍ତି ବିଓ ସାର୍, ଆଉ ସମସ୍ତଙ୍କୁ ନେଇ, ଷ୍ଟାଫ୍ ମାନଙ୍କୁ ନେଇ କାମ କରେ।
ସତରେ ଯେମିତି ଘରେ ପରିବାପତ୍ର ନଥିଲେ ବୋଉ କେବଳ ଆଳୁରେ ରୋଷେଇ କରିଦିଏ, ଇଏ ତ ସେଇଭଳିଆ କହୁଛନ୍ତି। ଆଚ୍ଛା, ଆପଣ ତାହେଲେ ଏବେ ଇଏ ଅଫିସ ଚାର୍ଜରେ ଅଛନ୍ତି?
ଆଜ୍ଞା।
ହଉ, ଆପଣ ତ ଚାର୍ଜରେ ଅଛନ୍ତି, ଅନ୍ୟ ଷ୍ଟାଫ୍ ମାନେ ସବୁ କୁଆଡ଼େ ଗଲେ କି?
ଅନ୍ୟ ଷ୍ଟାଫ୍ ମାନେ କୁଆଡ଼େ ଯାଇଛନ୍ତି ବି ମୋତେ କହିନାହାନ୍ତି, ମୁଁ ଜାଣିନାହିଁ।
କୁଆଡ଼େ ଯାଇଛନ୍ତି? ଆପଣଙ୍କୁ ନ କହିକି ପଳେଇଛନ୍ତି? କିଲୋ, ଆପଣ ପା ABO, ଆପଣଙ୍କୁ ନ ଜଣେଇକି କେମିତି ପଳଉଛନ୍ତି?
ମଲ୍ଲିକ ବାବୁ ତ ମୋତେ କହିନାହାନ୍ତି, ମୁଁ ଜାଣିନାହିଁ ଆଜ୍ଞା।
ମଲା, ତାଙ୍କୁ କହିନାହାନ୍ତି, ସେ କେମିତି ଜାଣିବେ? ସତରେ ଲାଗୁଛି ମ୍ୟାଡ଼ାମ୍ ବୋଧେ କେବଳ ପ୍ରମୋସନ ପାଇକି ABO ହେଇଯାଇଛନ୍ତି, କିନ୍ତୁ ପାୱାର ଦେଖେଇ ପାରୁନାହାନ୍ତି। ଆଉ ନହେଲେ କ'ଣ ଏମିତି କହୁଥାନ୍ତେ? ଆଚ୍ଛା, ଆମକୁ କହିଲେ ଏଠି ସମୁଦାୟ କେତେ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ଆମର ସେ ରୁଦ୍ରନାରାୟଣ ପଣ୍ଡା ଜଣେ ଆସିଛନ୍ତି।
ହେଇ ମୋ ମ୍ୟାଡ଼ାମ୍ ତ କାହା କାହା ନାଁ ସବୁ ନେଇକି କହିଲେଣି। ହେଇ କହିଲେଣି 2 ଦିନ ଛୁଟିରେ ଅଛନ୍ତି।
ସେ 2 ଦିନ ହେଲା ଛୁଟିରେ ଅଛନ୍ତି।
2 ଦିନ ଛୁଟି ଥିଲା ବୋଲି ଆମେ କହିବାରୁ ମ୍ୟାଡ଼ାମ୍ ହସିଲେଣି। ହଁ, ସରକାରୀ ଚାକିରି କରିଛନ୍ତି, ଛୁଟି କଥା ଉଠିଲେ ତ ଭିତର ଖୁସିଟା ଜଳ ଜଳ ମୁହଁରେ ଦିଶିବ। ହଉ ମ୍ୟାଡ଼ାମ୍, ଏତେ କଥା ନାହିଁ, ଆମକୁ ଖାଲି କହିଲେ ଏଠି ସମୁଦାୟ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ଆମର ଅଛନ୍ତି 21 ଜଣ ପୁରା କାଳେ CRC ଛାଡ଼ନ୍ତି ଏଇଠୁ ଏତିକି ଆମର 19 ଜଣ ଅଛନ୍ତି।
କେତେ ଜଣ? 19 ଜଣ। ହେ ମାଧବ ରକ୍ଷା କର। କିଲୋ, 19 ଜଣ ଷ୍ଟାଫ୍ ହେଲେ ଅଫିସ ଖାଲି? ଆଚ୍ଛା ମ୍ୟାଡ଼ାମ୍, 19 ଜଣରୁ ଧରନ୍ତୁ BO ନାହାନ୍ତି, ଆଉ 18 ରହିଲେ, ସେମାନେ କାହାନ୍ତି?
ଆସିଛନ୍ତି କିନ୍ତୁ କୁଆଡ଼େ ଯାଇଛନ୍ତି ତାଙ୍କର।
ହେଇ କହିଲେଣି ଆସିଛନ୍ତି, ହେଲେ କୁଆଡ଼େ ଯାଇଛନ୍ତି ତାଙ୍କର। ଆଉ
ଆସିଛନ୍ତି କିନ୍ତୁ କୁଆଡ଼େ ଯାଇଛନ୍ତି ତାଙ୍କର।
ମାନେ କଣ କେମିତି ପଳଉଛନ୍ତି, ଏଟା ଅଫିସଟି?
ହେଇ ଆମ ସାମ୍ବାଦିକ ଭାଇ ଶୁଣିକି ବି ଆଶ୍ଚର୍ଯ୍ୟ ହେଇକି କହିଲେଣି କୁଆଡ଼େ ପଳେଇଛନ୍ତି, ଏଇଟା ଅଫିସଟି। ନା ମ, ଆପଣ ଏମିତି ଆଶ୍ଚର୍ଯ୍ୟ କାହିଁ ହଉଛନ୍ତି? ଇଏ ପା ସରକାରୀ ଅଫିସ, ଏଠି ସବୁ ଏମିତି ହୁଏ। ଏଇ ମ୍ୟାଡ଼ାମ ହିସାବ ଦେଲେଣି ନା କିଏ କୁଆଡ଼େ ଯାଇଛନ୍ତି?
ଆଉ NOC ପାଇଁ ଯାଇଛନ୍ତି ଆମର ଆକାଉଣ୍ଟ।
ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କୁ ମିଶେଇକି କଣ୍ଟାପଡ଼ା ଶିକ୍ଷା ଅଧିକାରୀଙ୍କ ଅଫିସରେ 18 ଜଣ ଷ୍ଟାଫ୍ ହେଲେ ଆମେ 8 ଜଣଙ୍କୁ ବି ଦେଖିଲୁନି।
ଆଉ 2 ଜଣ ଅଛନ୍ତି ତା ଭିତରେ କାମ କରୁଛନ୍ତି, MISର 2 ଜଣ କାମ କରୁଛନ୍ତି।
ହେଇ ମ୍ୟାଡ଼ାମ ପୁରା ହାତ ଦେଖେଇକି କହିଲେଣି 2 ଜଣ ଅଛନ୍ତି ତା ଭିତରେ।
ଆଉ 2 ଜଣ ଅଛନ୍ତି ତା ଭିତରେ କାମ କରୁଛନ୍ତି, MISର 2 ଜଣ କାମ କରୁଛନ୍ତି।
ଆଉ ତାହେଲେ 2 ଜଣ ଅଛନ୍ତି ତମେ କହୁଛ। ଆଚ୍ଛା ହଉ ଠିକ ଅଛି, ସିଏ 2 ଆପଣ 1, ସମୁଦାୟ ହେଲେ 3, ବାକି ଆଉ?
ଆଉ ପିଅନ ଜଣେ ସେଠି ବସିଛନ୍ତି।
ଆଉ 15 ଜଣ। ନାରାୟଣ ତୁ ଚୁପ୍ ରହ ମ, ମ୍ୟାଡ଼ାମ କ'ଣ କହୁଛନ୍ତି ମନ ଦେଇକି ଶୁଣୁ।
ଆଉ CWSNର ସେମାନେ ତାଙ୍କ ଟ୍ରେନିଂ ଚାଲିଛି, ତାଙ୍କର 3 ଜଣ।
14ରୁ 3 ଗଲେ, ବାକି 11?
ଆଉ 11 ବିଓ ତ ଏଠି ପୋଷ୍ଟ ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆମକୁ କହିଲେ ଏତେ ଜଣ ତ ଆବସେଣ୍ଟ, କିଏ ଛୁଟିରେ ତ କିଏ କୁଆଡ଼େ ପଳେଇଛନ୍ତି, ଏତେ ଷ୍ଟାଫ୍ ଖାଲି, କାମ କେମିତି କ'ଣ ହେଉଛି?
ନା, ଠିକ ହେଇପାରୁନାହିଁ ନା।
ହେଇ ମୋ କାମ ଠିକରେ ହେଇପାରୁନି କହିକି ହସିଲେଣି। କିଲୋ କିଏ ସିନା ଟେନସନ୍ ହବା କଥା ଷ୍ଟାଫ୍ ନାହାନ୍ତି ବୋଲି, ଇଏ ତ କ'ଣ ହସିକି କହିଲେଣି ଠିକରେ ହେଇପାରୁନି।
ନା, ଠିକ ହେଇପାରୁନାହିଁ ନା।
ଲାଗୁଛି ମ୍ୟାଡ଼ାମ ବୋଧେ ଆଜି ଘରୁ ଆଇଲା ବେଳେ ହସ ଲଡୁ ଖାଇ ଦେଇକି ପଳେଇଛନ୍ତି ଆଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆଚ୍ଛା ମ୍ୟାଡ଼ାମ, ଏସବୁ କଥା DEOଙ୍କୁ ଜଣାଉନାହାନ୍ତି?
DO sir ଜାଣନ୍ତି।
କ'ଣ ଜାଣନ୍ତି? କିଲୋ ଜାଣିକି ବି ଏ ଅବସ୍ଥା, ଅଫିସରେ ଷ୍ଟାଫ୍ ରହୁନାହାନ୍ତି, କାମ ପ୍ରେସର ରହୁଛି। ନାଇଁ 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 ନାଇଁ, ପ୍ରେସର ରହୁଛି ପ୍ରକୃତରେ। ଆଉ ଲାଗୁଛି ଏତେ କାମ କରି କରିକି ସବୁ ବୋଧେ ଏବେ ଟିକେ ରିଲାକ୍ସ ହେବାକୁ ପଳେଇଛନ୍ତି ଆଉ। ଆଚ୍ଛା, ଯେଉଁମାନେ ଏବେ ଅଫିସରେ ନାହାନ୍ତି ସେମାନେ ଆଜି ଆସିବେ ନା ନାହିଁ?
ଆସିବେ।
ଆସିବେ? ହେଇ ପୁଣି କହିଲେଣି କିଏ କୁଆଡ଼େ ଯାଇଛନ୍ତି।
କାହିଁ ମୋତେ ତ କହିନାହାନ୍ତି, ତେଣୁ ମୁଁ ଜାଣିପାରୁନି କେତେବେଳେ ସେମାନେ ଆସିବେ। ଆଉ ତ ଜଣେ ପିଅନ ଛୁଟି ନେଇଛନ୍ତି, ଆଉ ଜଣେ କ୍ଲର୍କ ଛୁଟି ନେଇଛନ୍ତି 2 ଦିନ।
ହଁ ପା, ସମସ୍ତେ କାମରେ ବାହାରକୁ ପଳେଇଛନ୍ତି। ଆମେ କ'ଣ ସେଇଟା ଜାଣିନୁ କି? ଆମେ ଯେଉଁଦିନ କ୍ୟାମେରା ଧରିକି ଆସିବୁ ସେଇଦିନ ହିଁ ସମସ୍ତେ ବାହାରକୁ ଯାଇଥିବେ କାମରେ କାମରେ। ଆଚ୍ଛା ଆମକୁ କହିଲେ ଆଜି କେତେ ଜଣ ଅଫିସ ଆଇଥିଲେ?
ଆଜି 2 2 4।
ହେଇ ଲୋ ଗଣିଲେଣି। ହଁ ଗଣନ୍ତୁ, ଭଲିକି ଗଣନ୍ତୁ।
7 8 9 10 ଜଣ ଆସିଥିଲେ।
ଆଚ୍ଛା 10 ଜଣ ଆସିଛନ୍ତି। 10 ଜଣରୁ ବର୍ତ୍ତମାନ କେତେ ଜଣ ଅଛନ୍ତି? ଆସିଲେ ଟିକେ ଦେଖିଦେବା। ନାଇଁ ନାଇଁ ଆସୁନାହାନ୍ତି, ଆସନ୍ତୁ।
ଛୁଆ।
ହେଇ ସେ ଘରକୁ ଯାଇକି ଛୁଆ ଛୁଆ ଡାକିଲେଣି। କିନ୍ତୁ ଛୁଆ କିଏ ମଲା? ସିଏ ଗୋଟେ ମାର ମମତାରେ ଡାକୁଛନ୍ତି, ଜାଣିବେ ନା କଥାଟାକୁ ଆଉ। ଆଚ୍ଛା ମ୍ୟାଡ଼ାମ, ଆପଣମାନେ ସବୁ ଷ୍ଟାଫ୍?
ନାଇଁ ନାଇଁ, ଆମେ ତ ସର୍ବଶିକ୍ଷା ଷ୍ଟାଫ୍।
ହେଇ ଇଏ ବି କହିଲେଣି କିଏ କୁଆଡ଼େ ଯାଇଛନ୍ତି।
ସେପଟେ ମାନେ କି ଆକାଉଣ୍ଟାଣ୍ଟ ମାନେ ଯାଇଛନ୍ତି ଆକ୍ଚୁଆଲି ୟୁସି କଲେକ୍ସନ କରିବାକୁ ସ୍କୁଲ।
ଇଲୋ ହେଇ ଦେଖ ଭାଇ, ୟା ଭିତରେ କିଏ ଜଣେ ଭଦ୍ରଲୋକ କହିଲେଣି ମିଡିଆ ବାଲା ତ ଖାଲି ହାଉ ହାଉ ହଉଛନ୍ତି ଆଉ।
ମିଡିଆ ବାଲା ଖାଲି ତ ହାଉ ହାଉ ହଉଛନ୍ତି।
ହଁ ବା ସାର୍, ଇଏ ମିଡିଆ ବାଲା କ'ଣ ହେଲା ଭଳିଆ ହଉଛନ୍ତି? ରଖେଇ ବସେଇ ବା ଦଉନାହାନ୍ତି। ମଣିଷ ଟିକେ ଅଫିସ ଟାଇମ୍ରେ ରିଲାକ୍ସ ହେଲା ବେଳକୁ ଆସିକି କ୍ୟାମେରା ପକେଇ ଦଉଛନ୍ତି। ହେଇ ମୋ ସେ ମ୍ୟାଡ଼ାମ କହିଲେଣି ଆଉ କିଛି ପ୍ରୋବ୍ଲେମ୍?
ଆଉ କିଛି କ'ଣ ପ୍ରୋବ୍ଲେମ୍ ଅଛି?
କିରେ ନାରାୟଣ, ସରକାରୀ ଅଫିସରେ ଯଦି କେଉଁ ଷ୍ଟାଫ୍ କୁଆଡ଼େ ଅଫିସ କାମରେ ଯାଏ ତାହେଲେ ସେଗୁଡ଼ା ତ ଲେଖା ହେବା କଥା। ଏଠି ସେ ବ୍ୟବସ୍ଥା ନାହିଁ କି? ମଲା ବ୍ୟବସ୍ଥା ନାହିଁ କାହିଁକି? ବ୍ୟବସ୍ଥା ଅଛି ନା, ଦେଖୁନାହାନ୍ତି ବୋର୍ଡ଼ ଅଛି, ଲେଖା ହେଇଛି ମୁଭମେଣ୍ଟ ରେଜିଷ୍ଟର, BO ABO, ତଳକୁ ତଳ ସମସ୍ତଙ୍କ ଡେଜିଗ୍ନେସନ୍ ବି ଲେଖା ହେଇଛି। ହେଲେ ଭିଜିଟିଂ ପ୍ଲେସ୍ଟା ପୁରା ଫାଙ୍କା। ହଁ ମ ଲେଖିଦେଲେ ଅସୁବିଧା ନା, କାଳେ ତମେ ଖବର ରଖିଦେବ। ନାଇଁ ନାଇଁ ଆଜ୍ଞା, ଇଏ କଥା BEO ମ୍ୟାଡ଼ାମକୁ ପଚାରିଦେବା ନା ଆଉ। ହେଇ ଆମ ସାମ୍ବାଦିକ ଭାଇ ତାଙ୍କୁ ଡାକିକି ଦେଖେଇଲେଣି। କିନ୍ତୁ ଇଏ କ'ଣ ଆଗରୁ ଇଏ ବୋର୍ଡ଼ କେବେ ଦେଖିନଥିଲେ ନା କ'ଣ? ଏମିତି କ'ଣ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି? ଏଇ ବା ଆମେ ଏତେ କଥା ତାଙ୍କୁ ବୁଝେଇ ସାରିବା ପରେ ସେ କହିଲେଣି ମୁଁ ଜାଣିନି, ମୁଁ ତ ନୂଆ ନା।
ନା, ମୁଁ ସେମିତି ଜାଣିନାହିଁ, ମୁଁ ତ ନୂଆ ବି, ମୁଁ ଟିଚର ଥିଲି, ନୂଆ ବି ଆସିଛି।
ସେ ନୂଆ, ତମେ ତାଙ୍କୁ ଏଗୁଡ଼ା ପଚାରୁଛ, ସେ କେମିତି ଜାଣିବେ?
ନୂଆ ବି ଆସିଛି 7-8 ମାସ ହେଲା।
କିଲୋ 7-8 ମାସ ହେଲାଣି ଏଠିକି ଆସିବା ପରେ ବି ଆପଣ କହୁଛନ୍ତି ନୂଆ?
ନୂଆ ବି ଆସିଛି 7-8 ମାସ ହେଲା।
ଓହୋ ଭାଇ, ମ୍ୟାଡ଼ାମକୁ କହିବା କଥା ସିଏ ନୂଆ ନୂଆ BEO ହେଇଛନ୍ତି ତ ସେଇ ନାଗି ଜାଣିପାରୁନାହାନ୍ତି। ସତରେ ନାରାୟଣ, କିଲୋ BEO ନାହାନ୍ତି, ଏ BEO କହୁଛନ୍ତି ମୁଁ ନୂଆ ହେଇଛି କିଛି ଜାଣିନି। ଏଥିରୁ ଜଣାପଡ଼ୁଛି କୋଉ ଭଳିଆ ଏଠି କାମ ହେଉଥିବ ଆଉ। ବନ୍ଧୁ, BEO office ବାହାରୁ ଚିକଣ, କିନ୍ତୁ ଭିତର ଅବସ୍ଥା କ'ଣ ଦେଖନ୍ତୁ। ଅସନା ମସନା ଅଳନ୍ଦୁ ଇତ୍ୟାଦି ଇତ୍ୟାଦି। ହଁ ମ, ଏଠି ତ କେହି କିଛି ଜାଣିନାହାନ୍ତି, ତମେ କାହାକୁ କ'ଣ କହିବ? ହଉ ରେ ଭାଇ, ଚାଲ ଯିବା। ନା ମ ଯିବା କ'ଣ କିରେ, ଆସିଲା ବେଳେ ଦେଖିଥିଲେ ସେ ଫ୍ୟାନ୍ ଲାଇଟ୍ ସବୁ ଲାଗିଥିଲା, ଷ୍ଟାଫ୍ ମାନେ ତ କାହିଁ କେହି ଏଯାଏଁ ଆଇଲେନି। କେତେବେଳେ ଆସିବେ କି ଆସିବେନି ସେଇଟା ଭଗବାନଙ୍କୁ ଜଣା। ତେଣୁ ଚାଲନ୍ତୁ ଆମେ ବନ୍ଦ ବାନ୍ଦ କରିଦେଇକି ଯିବା ଆଉ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। ଏଇମାନେ ହିଁ ସ୍କୁଲ ଚଲାଉଛନ୍ତି, କିନ୍ତୁ ଏମାନେ କେତେ କର୍ତ୍ତବ୍ୟନିଷ୍ଠ ଆଉ ଦାୟିତ୍ୱବାନ ଆପଣମାନେ ବିଚାର କରନ୍ତୁ। ନୂଆ ସରକାରଙ୍କୁ ଆଜ୍ଞା ଅନୁରୋଧ, ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଆମେ ଚାଲିଲୁ ବ୍ରେକ୍ ନେବାକୁ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଭିକାରୀଟିଏ ରାମବାବୁଙ୍କ ଘର କଲିଂ ବେଲ୍ ମାଇଲା, ଟିଙ୍ଗ ଟଙ୍ଗ। ରାମବାବୁ କବାଟ ଖୋଲିଲେ। ଭିକାରୀ କହିଲା, ବାବୁ, ଆପଣଙ୍କ ପଡ଼ିଶା ମିଶ୍ର ବାବୁ ମୋତେ ପେଟେ ଭରି ଖାଦ୍ୟ ଖାଇବାକୁ ଦେଇଛନ୍ତି, ଆପଣ ବି କିଛି ଦିଅନ୍ତୁ ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏକଥା ଶୁଣିକି ରାମବାବୁ କହିଲେ, ବଢ଼ିଆ କଥାଟେ କହିଲୁ, ନେ ନେ ନେ, ଦୁଇ ଚାରିଟା ଜୁଆଣି ପାଟିରେ ପକା, ତୁରନ୍ତ ଜାଗା ଛାଡ଼ିକି ପଳା, ନହେଲେ ଢୋ କରିକି ଆବାଜ ଏଇଠି ଛାଡ଼ିବୁ, ମୁଁ ଗନ୍ଧରେ ରହିପାରିବିନି। କୁଆଡ଼େ ଗଲା ସେ ଭିକାରୀ? ଏ ଭାଇ, ଛାଡ଼ି ଦେଇକି ପଳେଇଲା କି? ବ୍ରେକ୍ ନିଅ।
News Views, News Views, News Views.
ଭାଇ, ଆଜି ପୁରୁଣା ଭାବ ସହ ଯୋଡ଼ି ହବା ଆଉ ଜାଗା ଦେଖିକି ପିନ୍ଟା ମାରିଦବା। ହଇରେ ନାରାୟଣ, ଇଏ କି କଥା? ଆ କିରେ, ପୁରୁଣା ଭାବ, ସେଠି ପୁଣି ପିନ୍ କେମିତି ମରା ହବ? ମଲା ମରାପା ହେଲା ଆମ ଆଖି ସାମ୍ନାରେ, ମିଛ କାହିଁକି କହିବୁ? ଆପଣ ଦେଖୁନାହାନ୍ତି? ଆଲୋ ହେଇ, ହଇରେ ନାରାୟଣ, କି ଅପୂର୍ବ ଦୃଶ୍ୟ କିରେ ଇଏ! ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନର ବିଜେଡି ଏମଏଲଏ ଗଣେଶ୍ୱର ସାରେ ଆଉ ବର୍ତ୍ତମାନର କଂଗ୍ରେସ ନେତା ଭାଲୁ ଭାଇନା ଏକାଠି ଭେଟାଭେଟି ହେଇକି ଯାଉଛନ୍ତି। ଲାଗୁଛି ଭାଲୁ ଭାଇନା ବୋଧେ ଗଣେଶ୍ୱର ସାରଙ୍କୁ ପାଖରେ ପାଇକି ଅଭିମାନରେ ଛାଡ଼ି ପଳେଇବା କଥାଟା କହିଦେଇଛନ୍ତି କି କ'ଣ? ଗଣେଶ୍ୱର ସାର୍ ପୁରା ନିଜକୁ ଦୋଷୀ ଦୋଷୀ ଫିଲ୍ କଲେଣି। ହେଇ ବୁଝେଇଲା ଭଳିଆ କହିଲେଣି, ଆମେ ଛାଡ଼ିକି ଗଲୁ କୋଉଠି? ଛାଡ଼ିଥିଲେ ପୁଣି ଆସିଥାନ୍ତୁ କେମିତି?
ଆମେ ଛାଡ଼ି ଗଲୁ କୋଉଠି? ଛାଡ଼ିଥିଲେ ଫେର ଆସିଥାନ୍ତୁ କୋଉଠି?
ନା ମ ସାରେ, ସେମିତି କହିଲେ ହବ କି? ଆପଣ ସିନା ଭାଲୁ ଭାଇନାଙ୍କ ହାତଟାକୁ ଭିଡ଼ିକି ଧରିଛନ୍ତି, ହେଲେ ପୁରୁଣା ଦଳ, ଦଳର ପୁରୁଣା କର୍ମୀ, ଦଳର ନୀତି ଆଦର୍ଶକୁ ତାକୁ ଫେଣେ ଛାଡ଼ିକି ପଳେଇଛନ୍ତି ନା ନାହିଁ କହୁନାହାନ୍ତି? କ'ଣ କହୁଛନ୍ତି ନାରାୟଣ? ଗଣେଶ୍ୱର ସାର୍ କାହିଁକି ପଳେଇଥିଲେ? ତେରିକା, ଲାଗୁଛି ଭୋଟ ଟାଇମ୍ରେ ତୁ ବୋଧେ ଆଉଟ୍ ଅଫ୍ କଣ୍ଟ୍ରି ଥିଲୁ, ସେଇ ନାଗି ଖବର ଗୁଡ଼ାକ ତୋ ପାଖରେ ନାହିଁ। ଆଉ କିରେ, ଦଳ ଛାଡ଼ିଲା ବେଳେ ଗଣେଶ୍ୱର ସାର୍ ଆମର କେତେ କାରଣ ଦର୍ଶାଇଥିଲେ? ଆ ନା ମୋ ଭାଇ, ସେ କାରଣ କିଛି ନୁହଁ, କାରଣଟା ଏବେ ଭାଲୁ ଭାଇନା କହିଲେଣି, ସେଇଟାକୁ ଶୁଣ।
ଶୁଣ, ଛାଡ଼ିଗଲେ ମନ୍ତ୍ରୀ ହେଇ ବୋଲିକିରି ଜୀବନ ସାରା ଷ୍ଟ୍ରଗଲ କରିକିରି ଅଛନ୍ତି।
ଆଲୋ ଆଲୋ, ଇଏ ତ ନ କହି ନ କହି ପୁରା ମରମ କଥା କହିଦେଲେ। ଛାଡ଼ିକି ଗଲେ ମନ୍ତ୍ରୀ ହେବେ ବୋଲି ଜୀବନ ସାରା ଷ୍ଟ୍ରଗଲ କରିକି ଅଛନ୍ତି।
ଶୁଣ, ଛାଡ଼ିଗଲେ ମନ୍ତ୍ରୀ ହେଇ ବୋଲିକିରି ଜୀବନ ସାରା ଷ୍ଟ୍ରଗଲ କରିକିରି ଅଛନ୍ତି।
ନା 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 ନା, ଏଇଟା ଭାଲୁ ଭାଇନା ବେଶୀ ହେଇଗଲା ହୋ। ଆଉ ଏ ଭଳିଆ କ'ଣ ପିନ୍ କି ଖୋଲା ମେଲା ଜାଗାରେ ମାରେ? ତା ଛଡ଼ା ଗଣେଶ୍ୱର ସାର୍ ପା ଦଳ ଛାଡ଼ିଲା ଦିନ କହିଥିଲେ ସେମିତିଆ କିଛି କ୍ଷମତା ଲାଳସା ତାଙ୍କର ନାହିଁ। ସେବେକା କଥା କ'ଣ କହୁଛନ୍ତି ଆଜ୍ଞା? କିଏ ଏବେ ପା ସେ ସେଇ କଥା କହିଲେଣି, ଶୁଣୁନାହାନ୍ତି?
ସେ ଲାଳସା ନଥିଲା କି ନା?
ଶୁଣିଲେ ତ, ସିଏ ଲାଳସା ନଥିଲା କି ନାହିଁ?
ସେ ଲାଳସା ନଥିଲା କି ନା?
ଆଉ ନୁହଁ ଆଉ କ'ଣ କିରେ? ଲାଳସା ନଥିଲା ବୋଲି ତ ସାର୍ ଆମର ଏକଦା ତାଙ୍କୁ ମନ୍ତ୍ରୀ କରିଥିବା କଂଗ୍ରେସ ଦଳକୁ ମୁହୂର୍ତ୍ତକରେ ପଛରେ ପକେଇକି 24 ବର୍ଷିଆ ଶାସକ ଦଳ ବିଜେଡ଼ିରେ ଯୋଗ ଦେଇଦେଲେ। ଆଉ ନା ମୋ ଭାଇ, ତମେ ସିନା ବୁଝିଲା ସୁଝିଲା ଲୋକ ବୋଲି କଥାଟାରେ ପ୍ୟାଚ୍ ପକଉଛ, ହେଲେ ଭାଲୁ ଭାଇନା କ'ଣ ଛାଡ଼ିଆ ଲୋକ କି? ଶୁଣୁନାହାନ୍ତି କ'ଣ କହିଲେଣି?
ବିଜେଡି ଆସିଲେ ହେଇଥାନ୍ତା ନା।
ଆଉ ତାହେଲେ ବିଜେଡି ଆସିଥିଲେ ହେଇଥାନ୍ତେ ମନ୍ତ୍ରୀ? ହଁ, ସତେ କି? ଆଲୋ, ଭାଲୁ ଭାଇନା ଯଦି ଏତେ କଥା ଜାଣିଥିଲେ ତାହେଲେ ନିଜେ ବିଜେଡ଼ିକୁ ଡେଇଁ ପରିଲେନି? ଆଉ ନା, ସିଏ ବ୍ଲଡ଼ରେ କଂଗ୍ରେସିଆ, ସିଏ ପୁଣି ଡେଇଁବେ? ଡେଇଁ ନାହାନ୍ତି ବୋଲି ତ ଆଜି ଡାକି ହାକିକି ପିନି ମାରୁଛନ୍ତି ନା କ'ଣ? ଗଣେଶ୍ୱର ସାରେ, ଭାଲୁ ଭାଇନା ଯାହା କହୁଛନ୍ତି କ'ଣ ସତ? ଆଉ ଦେଖିଲେ ତ, ନାଇଁ ନାଇଁ କହିକି ଗଣେଶ୍ୱର ସାର୍ ପଳେଇଲେ ନା ଆଉ। ନା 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 ନା, ଇଏ ସାମ୍ବାଦିକଙ୍କୁ ବି ପାରି ହେବନି। କିନ୍ତୁ ସିଏ ବିଲକୁଲ ମନା କରୁଛନ୍ତି, ତାଙ୍କର ମନ୍ତ୍ରୀ ହେବାର ଲାଳସା ନଥିଲା କି ନାହିଁ। ଇଆଡ଼ୁ କିଏ କହିଲାଣି କ'ଣ ଅର୍ଥମନ୍ତ୍ରୀ?
ଅର୍ଥମନ୍ତ୍ରୀ ଭାଇନା, ଅର୍ଥମନ୍ତ୍ରୀ।
ଭାଲୁ ଭାଇନା ବି କହିଲେଣି ଅର୍ଥମନ୍ତ୍ରୀ। ଭଲ ହେଇଛି ବିଜେଡି ସରକାରକୁ ନ ଆସିଛି, ନହେଲେ କହୁନାହାନ୍ତି, ଆପଣ ତ ଜାଣିଛନ୍ତି ଅର୍ଥ ହିଁ ଅନର୍ଥର ମୂଳ। ତା ଛଡ଼ା ବିଜେଡି ସରକାରର ଯିଏ ବି ଅର୍ଥମନ୍ତ୍ରୀ ହେଇଛି ତା ସାଙ୍ଗରେ ବେଶୀ ଅନର୍ଥ ହିଁ ହେଇଛି। ଅନ୍ୟ କାହା କଥା ଛାଡ଼, କେବଳ ଆମ ସିନିୟର ଘଡ଼େଇ ସାର୍ଙ୍କ କଥା ଦେଖୁନାହାନ୍ତି। ହେଇଠି ନାରାୟଣ ବାବୁ, ଆଲୋ ସିଏ ତାଙ୍କର ବନ୍ଧୁରେ ବନ୍ଧୁରେ ଟିକେ ଗମାତ ହେଇଗଲେ। ତମେ କାହିଁକି ଏତେ ଗହନ ହେଇକି ଭାବୁଛ କହିଲ? ବେଟର ହବ ଆଗକୁ ଚାଲ। ଆଚ୍ଛା, କୁଆଡ଼େ ଯିବା? ଯିବା ବୋଇଲେ ସିଧା ସାଲେପୁର ନିଶ୍ଚିନ୍ତ କୋଇଲି। କି ଲୋ, ସେଠି କ'ଣ ଅଛି କି? ଭାଇ, ସେଠି ଆଜି ଅପେକ୍ଷା କରିବା। ଆଲୋ କାହାକୁ? ଆଲୋ ହେଇ, ନାରାୟଣ କ'ଣ ସେପଟେ ଗୋଟେ ଗାର୍ଲଫ୍ରେଣ୍ଡ ରଖିଲା କି ତା ପାଇଁ ଅପେକ୍ଷା କରିବ? ନା ମୋ ଭାଇ, ନାରାୟଣ ଅପେକ୍ଷା କରିବନି, ବରଂ ଏଠି କିଏ ଅପେକ୍ଷା କରିବାକୁ କହିଲେଣି ଶୁଣ।
ଆପଣମାନେ ଆଉ କେତେ ସମୟ ଅପେକ୍ଷା କରିପାରିବେ?
ଆଲୋ ହେ, ଇଏ ପା ଆମ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଭାଇ। ଆଲୋ, ଇଏ କ'ଣ ଏମିତି କହିଲେଣି, କେତେ ସମୟ ଅପେକ୍ଷା କରିପାରିବ?
ଆପଣମାନେ ଆଉ କେତେ ସମୟ ଅପେକ୍ଷା କରିପାରିବେ?
କି ଲୋ, କାହାକୁ ଅପେକ୍ଷା କରିବେ କି ସେମାନେ? ଆମ ତମେ ସେ କଥା ଛାଡ଼, ଆଗ କୁହ କେତେ ସମୟ ଅପେକ୍ଷା କରିପାରିବ, କେତେ ସମୟ?
ଆପଣମାନେ ଆଉ କେତେ ସମୟ ଅପେକ୍ଷା କରିପାରିବେ? କେତେ ସମୟ?
ହେଇଠି ଶାରଦା ଭାଇ 24 ବର୍ଷ ଅପେକ୍ଷା କଲେଣି, ଆଉ କେତେ କରିବେ ମାନେ?
ସଭା ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ? ସନ୍ଧ୍ୟା ହେଲେ ଚଳିବ?
ସଭା ନ ସଇଲା ଯାଏ ରହିବ, ସନ୍ଧ୍ୟା ହେଲେ ଚଳିବ। ହଁ ମୋ ଭାଇ, ସନ୍ଧ୍ୟା କ'ଣ, ଲୋକ ତ ଆପଣଙ୍କୁ ଭୋଟ ଦେଇଛନ୍ତି ମାନେ ମିନିମମ୍ 5 ବର୍ଷ ଅପେକ୍ଷା କରିବେ। ତେଣୁ ଆପଣ ତା ଭିତରେ କ'ଣ ଦେବେ ସେଇଟା ଖାଲି କୁହନ୍ତୁ।
ଲୋକ ଆମର ଅପେକ୍ଷା କଲେ ନା ଲୋ, ଦେବେ କ'ଣ? ଇଏ ତ କ'ଣ ନଦବା ଚକରରେ ଅଛନ୍ତି। ଆଉ ଶୁଣୁନାହାନ୍ତି, ଏମିତି କ'ଣ କହିଲେଣି?
ନ ଖାଇଲେ ଚଳିବ।
ତା ମାନେ ନ ଖୁଏଇକି ଅପେକ୍ଷା କରେଇବେ? ଆଲୋ, ଇଏ ଶାସକ ଦଳିଆ ନେତା ନା ବିରୋଧୀ ଦଳିଆ ବା? ହେଇ ମୋ, ଆହୁରି ଶୁଣ, ଗାଡ଼ି ନ ମିଳିଲେ ଚଳିବ?
ଗାଡ଼ି ନ ମିଳିଲେ ଚଳିବ।
ତା ମାନେ ଖାଇବା ଦେବେନି କି ଗାଡ଼ି ବି ଦେବେନି? ଆଉ ତ ଦେବେ କ'ଣ? ନାରେ ନାରାୟଣ, ଲାଗୁଛି ବୁଲୁ ଭାଇ ବୋଧେ ଭୁଲି ଯାଇଛନ୍ତି ଯେ ସେ କ୍ଷମତା ଦଳରେ ଅଛନ୍ତି ବୋଲି, ବିରୋଧୀ ଦଳରେ ନାହାନ୍ତି। ଆଉ କହୁନାହାନ୍ତି କି ଶାସକ ଦଳିଆ ନେତା ଯଦି ଏମିତି କହିବେ, ମାନେ କିଛି ନ ଦେଇକି ଅପେକ୍ଷା କରେଇବେ, ଲୋକ ରହିବେ ଟି? ନା ନା, ରହିବେ ନା, ଲୋକ ପା ହଁ କହିଲେଣି।
ନ ଖାଇଲେ ଚଳିବ।
ହେଲେ ଏତେ କଥା ପଚାରିବାର ଉଦ୍ଦେଶ୍ୟ କ'ଣ କିରେ ବନ୍ଧୁ? କଥା କ'ଣ କି, ଏଠି ଶାରଦା ଭାଇଙ୍କ ଏରିଆରେ, ମାନେ ନିଶ୍ଚିନ୍ତ କୋଇଲର ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠିକି ପୁଣି ଖୋଦ କିଏ ଆଉଛନ୍ତି ଜାଣିଛନ୍ତି? ଶୁଣ ଶୁଣ।
ଓଡ଼ିଆ ମାଟିର ଗର୍ବ ଗୌରବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ କୁମାର ମାଝୀ ମହାଶୟ।
ଓହୋ, ତାହେଲେ ଆଜି ଏଠିକି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ସବୁ ଆଉଛନ୍ତି। ତେଣୁ ଲୋକ ଯଦି ନ ରହିବେ ଆଉ ପିଲା ଯଦି ବସିକି ଭାଷଣ ନ ଶୁଣିବେ, ତାହେଲେ କେମିତି ହବ କହୁନାହାନ୍ତି? ସେଇ ଯୋଗୁଁ ବିଧାୟକ ଶାରଦା ଭାଇ ଆମର ଏକଥା କହିଲେ। ଆଉ
ସଭା ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ, ସନ୍ଧ୍ୟା ହେଲେ ଚଳିବ।
ହେଇ ତ ଆଉ କହୁ କହୁ ଆମ ନୂଆ ମୁଖ୍ୟମନ୍ତ୍ରୀ ବି ମାଇକି ପାଖକୁ ଆଇଲେଣି। ତା ଛଡ଼ା ଯେତେ ଯାହା ହେଲେ ବି ମୁଖ୍ୟମନ୍ତ୍ରୀ ଆମର ପୂର୍ବରୁ ଜଣେ ଶିକ୍ଷକ ଥିଲେ ନା, ତେଣୁ ସ୍କୁଲକୁ ଆଇଛନ୍ତି ମାନେ ନିହାତି କିଛି ଶିଖେଇଲା ଭଳିଆ କଥା ସେ ଆଜି କହିବେ। ହେଇ ସାର୍ ଆଗ ପିଲାମାନଙ୍କୁ ଖୋଜିଲେଣି।
ଛାତ୍ରଛାତ୍ରୀମାନେ ଛୋଟ ପିଲା ହେଇଥିବା କାରଣରୁ ଆଗରେ ବସିବା କଥା, ଆଉ ଖାଇବା ପାଇଁ ଯାଇଛନ୍ତି ବୋଲି ଆମର ସଭାପତି
ବୁଲୁ ଭାଇ ବି ଆସିକି ଦେଖେଇ ଦେଲେଣି। ହଉ, ତାହେଲେ ଆରମ୍ଭ କରନ୍ତୁ ସାରେ, ଆରମ୍ଭ କରନ୍ତୁ।
ବରପୁତ୍ର ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ଆଲୋ ହେଇ, ନା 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 ନା, ଆଉ ଥରେ ଶୁଣନି।
ବରପୁତ୍ର ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ହଇରେ ନାରାୟଣ, ସାରେ କ'ଣ ଏମିତି କହିଲେଣି, ଉତ୍କଳମଣି ମଧୁସୂଦନ ଦାସ?
ବରପୁତ୍ର ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ଆଲୋ, ଉତ୍କଳମଣି ବା ଗୋପବନ୍ଧୁ ଦାସ। ହଇରେ ନାରାୟଣ, ଆଲୋ ନୂଆ ସରକାର ଆଇଲା ପରେ ଯୋଜନାର ନାଁ ବଦଳିଲା ଭଳିଆ ମହାପୁରୁଷଙ୍କର ଉପାଧି ସବୁ ବଦଳିଗଲା ନା କ'ଣ ବା? ନା ମ, କି କଥା କହୁଛନ୍ତି, ଏଇଟା ଜଷ୍ଟ ମିଷ୍ଟେକ୍, ମାନେ ସ୍ଲିପ୍ ଅଫ୍ ଟଙ୍ଗ। ଆଲୋ ହେ, ଏଠି ତ ଓଡ଼ିଆ ଅସ୍ମିତା ତାହେଲେ ମାଡ଼ ଖାଇଗଲା। ଆ କହୁନାହାନ୍ତି କି ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୁଣି ଯିଏ ଓଡ଼ିଆ ଅସ୍ମିତା ପାଇଁ ଲଢ଼ୁଛନ୍ତି, ସିଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜାଗାରେ ଉତ୍କଳମଣି କହିଦେବେ, କେମିତି ହବ?
ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ପୁଣି ଯାହା ତ କଲେ କଲେ, ସ୍କୁଲ ପ୍ରୋଗ୍ରାମରେ ଏଇ ମିଷ୍ଟେକ୍ କଲେ ନା? ନା ନା, ତମେ ସେମିତି କୁହନି ହୋ, କି ସିଏ କେତେ କାମ ପ୍ରେସରରେ ଅଛନ୍ତି, ଏଇଟା ଜଷ୍ଟ ଗୋଟେ ମାଇନର ଭୁଲ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି, ଗୋଟେ ଘୋଡ଼ା ମଦୁଆ ମଲା ପରେ ତା ଆତ୍ମାକୁ ନେବା ପାଇଁ ଯମଦୂତ ନ ଆସିକି ସ୍ୱର୍ଗର ଦେବଦୂତ ଆସିଲେ। ଏକଥା ଦେଖିକି ମଦୁଆ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହେ ମୋର ପୂଜ୍ୟ ଦେବଦୂତ, ମୁଁ ତ ଘୋଡ଼ା ମଦୁଆ, କେବେ ବି କିଛି ଧର୍ମ କାର୍ଯ୍ୟ କରିନି, କେବେ ମନ୍ଦିର ଯାଇନି କି ଭୋଗ ଟିକେ ବି ଲଗେଇନି, ହେଲେ ମଲା ପରେ ମୋ ପାଇଁ ସ୍ୱର୍ଗ ଲୋକ, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏକଥା ଶୁଣିକି ଦେବଦୂତ କହିଲେ, ନା ନା ନା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତୁମେ ଯେଉଁ ମଦ ପିଇଲା ପରେ ଖାଲି ପେଟରେ ସେମିତି ଶୋଇପଡ଼, ଉଠୁ ଉଠୁ ତା ପରଦିନ 10ଟା, ସେଇଗୁଡ଼ାକ ସବୁ ନିର୍ଜଳ ଉପବାସ ଭାବରେ ଗ୍ରହଣ କରି ନିଆଯାଇଛି ତ, ଯାହାଫଳରେ ତୁମ ଧର୍ମ ଭଣ୍ଡାର ବଢ଼ିଯାଇଛି, ତେଣୁ ତୁମକୁ ସ୍ୱର୍ଗାଲୋକ ପ୍ରାପ୍ତି ହେଇଛି। ଆଉ ଏବେ ବ୍ରେକ୍ ନିଅ।
News Fuse, News Fuse, News Fuse.
ଆହା କି ସୁନ୍ଦର ଏହି ପାଗ ପରିବେଶ ଲୋ, ଦେଖିଦେଲେ ପେଟରୁ ମୋର ବାନ୍ତି ବାହାରି ଆସେ ଲୋ। ଆଲୋ, କାହାକୁ ଦେଖିକି ଏତେ ଉପମା ଦେଲ? କୋଉ ନର୍ଦ୍ଦମା ଫର୍ଦ୍ଦମା ଆଡ଼େ ପଳେଇ ଆଇଲ କି, ନା ବାଦାମବାଡ଼ିର ପୁରୁଣା ବସଷ୍ଟାଣ୍ଡ ଆଡ଼େ ପଳେଇ ଆଇଲ ବା? ନା ମୋ ଭାଇ, ସିଏ ଜାଗା ଗୁରା ତ ୟାଠୁ ଭଲ ଥବ, ହେଲେ ଇଏ ତ PhD କରିଦେଇଛି। କୋଉଥିରେ? ଅସନାରେ। କ'ଣ ଭାଇ, ଆଉ ପଚାରନ୍ତୁନି, ଖାଲି ଦେଖି ଚାଲନ୍ତୁ। ହେ ଭଗବାନ, ଆଲୋ ଇଏ କୋଉ ଜାଗାକୁ ଆଣିଲ କି? ଇ ହିଲୋ, ଏଇଟା କ'ଣ? ନା ମୋ ବନ୍ଧୁ, ଏମିତି କାହିଁକି ହଉଛନ୍ତି? ଏଇ ଜାଗାରେ ପା ଡାଇରେକ୍ଟ କନେକ୍ସନ ଆପଣଙ୍କ ପାଟି ଆଉ ପେଟ ସହ ଅଛି। କ'ଣ? ହଁ ନାରାୟଣ, ଇଏ ହେଉଛି ସସ୍ ତିଆରି କାରଖାନା। ଆପଣ ଖାଲି ସେଇ କାରଖାନାର ରୂପ ଲାବଣ୍ୟକୁ ନିଜ ଚର୍ମ ଚକ୍ଷୁରେ ଥରୁଟିଏ ଦେଖିବା ହୁଅନ୍ତୁ, ଆଉ ସେଇ ସସ୍ ସବୁ ରୋଲ, ଚାଉମିନ, ଚିକେନ ପକୋଡ଼ା, ପକୁଡ଼ି, ବାଇଗଣୀରେ ପକେଇକି ଚାଟି ଚାଟି ଖାଇବାର କଳ୍ପନା ଥରୁଟିଏ କରନ୍ତୁ, ବାସ୍ ଥରୁଟିଏ। କାହିଁକି ନା ୟା ଅବସ୍ଥା ଯାହା, ୟାକୁ ଦେଖିଲା ପରେ ଇଏ ସସ୍କୁ ଆପଣ କଳ୍ପନାରେ ବି ଆଉ ଥରେ ଖାଇପାରିବେନି, ବାନ୍ତି କରିଦେବେ। ଏ ଭାଇ, ହ୍ୟାଲୋ, ଇଏ କ'ଣ?
କି ଏଇଟା ଗୋଟେ ପରିବେଶ, ତମେ ଏଇଠି ସସ୍ ତିଆରି କରୁଛ? ବନ୍ଧୁ, ତିଆରି କଥା ପଛେ, ଆଗ ସସ୍ ପାଇଁ ପାଣି କୋଉଠି ଆଉଛି ଟିକେ ଦେଖନ୍ତୁ, ଏଇ ଟାଙ୍କିରୁ। ଆଉ ତାପରେ ସସ୍ ଦିହରେ କ'ଣ ସବୁ ପଡୁଛି ଟିକେ ଦେଖ। ଏଇଟା କ'ଣ ମଇଦା ନା ଚିନି ଗୁଣ୍ଡ? ଆଉ କ'ଣ ନା ବସ୍ତା ଦେଖ କ'ଣ ଲେଖା ହେଇଛି। ହଁ ରେ ଭାଇ, ଏଥିରେ କାଳେ ୟୁରିଆ ସାର ଆଉ ଚାଉଳ ଗୁଣ୍ଡ ମିଶୁଛି। ଆଲୋ ହେଇ, ମଣିଷଙ୍କର ପେଟ ନା ସେଇଟା ଧାନ କିଆରି? ସାର କ'ଣ ଦଉଛ? ନାଇଁ ନାଇଁ ଭାଇ, ଲାଗୁଛି ସସ୍ ତିଆରି କରାଳି ମହାଶୟ ବୋଧେ ପିଲାଦିନେ ପଢ଼ିଛନ୍ତି ମଣିଷର ସ୍ୱାସ୍ଥ୍ୟ ପାଇଁ ଶ୍ୱେତ ସାର, ସ୍ନେହ ସାର, ପୁଷ୍ଟି ସାର ଏସବୁ ଦରକାର, ତେଣୁ ୟୁରିଆ ସାର ହଉ ପଛେ ସାର ଦେଖିକି ନେଇଯାଇଛନ୍ତି। ଆଉ ହଁ ହଉ, ଏବେ ରଙ୍ଗ ଡବାକୁ ଟିକେ ଦେଖ, ବାସ୍ ତା ଉପରେ ସସ୍ ତିଆରି ହେଉଥିବା ମେସିନ୍ର ସୁନ୍ଦର ରୂପକୁ ବି ଦେଖ। ନା ନା ନା, ଇଏ ମେସିନ୍ ନୁହଁ ତ, ସାକ୍ଷାତ ସବୁ ପ୍ରକାରର ଜୀବାଣୁ କୀଟାଣୁ ଜର୍ମଙ୍କର ବାସସ୍ଥାନ। ନା ମୋ ଭାଇ, ସେମାନେ ବି ଏମିତି ଜାଗାରେ ରହୁନଥିବେ, ସିଏ ବି ୟାଠୁ ବେଟର ଜାଗାରେ ରହୁଥିବେ। ଆଉ ଇଏ ହେଲା ଭଳିଆ ପଚରା ହେଇଛି। ନା ନାଇଁ, ଯାହା କୁହନ୍ତୁ ଆଜ୍ଞା, ଏସବୁ ଦେଖିକି ଆମେ ଏତିକି ବୁଝିଗଲୁ ଯେ ଫ୍ୟାକ୍ଟ୍ରି ମାଲିକ ବଡ଼ ନିର୍ଦ୍ଦୟୀ, ମାନେ ମଣିଷ ଜାତି ଉପରେ ତାଙ୍କର ବୋଧେ ରାଗ ଫାଗ ଅଛି କି କ'ଣ। ଆଉ କିଲୋ ଏମିତିଆ ଖାଇବା ଦେଇକି ସୁଝଉଛ ନା କ'ଣ? ଆଉ ନୁହଁ କିଓ ଭାଇ, ଏତେ ନିର୍ଦ୍ଦୟ ତ ହିଟଲର ବି ନଥିଲେ। ହେଇଠି ଭାଇ, ତମେ ବୋଧେ ସେ ମେସିନ୍କୁ ଆଣିବା ଦିନଠୁ ଧୋଇନ। ହଁ, ଧୋଇବା କ'ଣ ଦରକାର, ତା ଛଡ଼ା ଖାଇବା ଲୋକ କ'ଣ ମେସିନ୍ ଦେଖୁଛନ୍ତି କି କହୁନାହାନ୍ତି? ଆଉ ସିଏ ତ ପ୍ରଡକ୍ଟ ଦେଖିକି ଚାଟି ଯାଉଛନ୍ତି। ଆଉ ଦେଖୁନାହାନ୍ତି ବୋତଲ ଚିକଣ, ପେଟିରେ ପୁରା ସିଲି, ଆଉ କ'ଣ ଦରକାର କହୁନାହାନ୍ତି? ନାଇଁ ନାଇଁ ଭାଇ, ଆମର ଖାଲି ଏଇ ଡ୍ରମ୍ଟା ଟିକେ ଧୋଇବା ଦରକାର। କ'ଣ କହିଲେ? କୋଉ ଡ୍ରମ୍? ମଲା ଯୋଉଥିରେ ସସ୍ ସବୁ ରହୁଛି। ରାଣରେ ଭାଇ, କୋରି ଦେଲେ ମହଣେ କଳା କଳା ଅଳିଆ ବାହାରି ଆସିବ। ହେଇ ମୋ ଦେଖ, ସେଥିରେ ପୁଣି ଆମ ସାମ୍ବାଦିକ ଭାଇ କି ବ୍ରେକିଂ ନ୍ୟୁଜ୍ ଦେଲେଣି।
ପୁରା ଟପ୍ ଗୋଟେ ଭର୍ତ୍ତି ହୋଇ ରହିଛି ଟମାଟୋ ସସ୍। ଏ ଟମାଟୋ ସସ୍ରେ ଟମାଟୋ ନାହିଁ କିମ୍ବା ଚିଲି ସସ୍ରେ ଲଙ୍କା ନାହିଁ।
ଟମାଟୋ ସସ୍ରେ ଟମାଟୋ ନାହିଁ, ଚିଲି ସସ୍ରେ ଲଙ୍କା ନାହିଁ। ହେ ଭାଇ, ଆଲୋ ଇଏ ତ ମଣିଷ ବଡିରେ ହାର୍ଟ ନଥିଲା ଭଳିଆ କଥା। ହଁ ମୋ ଭାଇ, ଇଏ ସେନ୍ସ ତ ଅଛି, ଆଉ ସେଗୁଡ଼ା କ'ଣ ଦରକାର? ସତରେ ନାରଣ ଶୁଣିଥିଲା କାଳେ ଭଗବାନ ସବୁଠି ପହଞ୍ଚି ପାରିବେନି ବୋଲି ସିଏ ମାଆକୁ ସୃଷ୍ଟି କରିଥିଲେ, ହେଲେ ୟାକୁ ଦେଖିକି ଲାଗୁଛି ଯମରାଜ ବି ସବୁଠି ପହଞ୍ଚି ପାରିବେନି ବୋଲି ସିଏ ଏମିତି କିଛି ମାଲିକମାନଙ୍କୁ ସୃଷ୍ଟି କରିଛନ୍ତି ଯିଏ ମାନବ ସମାଜକୁ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ନେଇଯିବାରେ ସାହାଯ୍ୟ କରିବେ। ଆଉ କହୁନ, ଏମିତିଆ ଜିନିଷ ଖାଇଲେ ରୋଗ ଆଉ କେତେ ଦୂର? ବନ୍ଧୁ, ଏ ଦୃଶ୍ୟ ପୁଣି ଆମ ଭୁବନେଶ୍ୱର ଭୀମଟାଙ୍କି ଏରିଆର। ଏଠି ନକଲି ଆଉ ଭେଜାଲ ସସ୍ ତିଆରି ହେଉଥିବା ଖବର ପାଇକି ପୋଲିସ ଓ ଫୁଡ୍ ଡିପାର୍ଟମେଣ୍ଟ ଚଢ଼ଉ କରିଛନ୍ତି, ଯାହାକୁ ଦେଖିକି ମାଲିକ ଫେରାର, କିନ୍ତୁ ଏଠି କାମ କରୁଥିବା ଭାଇ ଜଣେ ଧରା ପଡ଼ିଛନ୍ତି। ଛାଡ଼ ଭାଇ, ଏଠିକି ଆଇଲା ପରେ ଦେହ ହାତ ସବୁ ଗନ୍ଧେଇଲାଣି, ଚାଲନ୍ତୁ ଘରକୁ ଯାଇ ଗାଧେଇ ପଡ଼ିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.